ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳରେ ସାମାଜିକ ପ୍ରଥାର ନୂଆ ଉଦାହରଣ। ନିସନ୍ତାନ ହୋଇଥିବାରୁ ସ୍ୱାମୀର ଚିତାରେ ମୁଖାଗ୍ନି ଦେଲେ ସ୍ତ୍ରୀ। କେନାଲରେ ବୁଡ଼ି ସ୍ୱାମୀଙ୍କ ହୋଇଥିଲା ମୃତ୍ୟୁ। ଅନୁଗୁଳରେ ଫିନାନ୍ସ କମ୍ପାନୀ ରିକଭରି ଏଜେଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ। କ୍ରିକେଟ ଷ୍ଟମ୍ପରେ 3 ଜଣଙ୍କୁ ନିର୍ଦ୍ଧୁମ ପିଟିଲେ 4 ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଗତ 1 ତାରିଖର ଘଟଣା। ବ୍ରହ୍ମପୁରରେ ଜୁଆ ଆଡ୍ଡା ଉପରେ ଚଢ଼ାଉ, 11 ଗିରଫ। ଲୋଚାପଡ଼ାରେ ପୋଲିସ ଉପରକୁ ଜୁଆଡ଼ିଙ୍କ ଆକ୍ରମଣ, 2 ପୋଲିସ କର୍ମଚାରୀ ଆହତ। ଏପଟେ ଅନୁଗୁଳରେ ରେଡ୍ ବେଳେ ଅବକାରୀ ଅଧିକାରୀଙ୍କୁ ମାଡ଼ ସହ ଗାଡ଼ି ଭଙ୍ଗାରୁଜା। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ମାଓ କ୍ୟାମ୍ପ ଠାବ। ଲାଲବାହିନୀର ଟ୍ରେନିଂ କ୍ୟାମ୍ପ ଚାଲିଥିବା ବେଳେ ପୋଲିସର ଅତର୍କିତ ରେଡ୍। ଘଟଣାସ୍ଥଳ ଛାଡ଼ି ପଳାଇଲେ ମାଓବାଦୀ, ଗୁଳି ବିନିମୟ ସୂଚନା। ଧାରା 370 ଉଚ୍ଛେଦ ପରେ ଉପତ୍ୟକାରେ ପ୍ରଥମ ଆତଙ୍କବାଦୀ ଆକ୍ରମଣ। ଅନନ୍ତନାଗ ଡିସି ଅଫିସ ଆଗରେ ଗ୍ରେନେଡ୍ ମାଡ଼, 10 ଯବାନ ଗୁରୁତର। ଆକ୍ରମଣକାରୀଙ୍କୁ ଧରିବାକୁ ଘେରାବନ୍ଦୀ ସହ ସର୍ଚ୍ଚ ଅପରେସନ ଜାରି। ଲକ୍ଷ୍ନୌରୁ ନୂଆଦିଲ୍ଲୀକୁ ଚାଲିଲା ଦେଶର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍। ଯାତ୍ରୀଙ୍କୁ ମିଳିବ ବିଶ୍ୱ ଶ୍ରେଣୀର ସୁବିଧା ସୁଯୋଗ। ଆଇଆରସିଟିସି ତତ୍ତ୍ୱାବଧାନରେ ମିଳିବ ସେବା। ଭାରତ ବାଂଲାଦେଶ ମଧ୍ୟରେ 3ଟି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟର ଶୁଭାରମ୍ଭ। ଏଲପିଜି ଇମ୍ପୋର୍ଟ, ଭୋକେସନାଲ ଟ୍ରେନିଂ ଏବଂ ସୋସିଆଲ ଫ୍ୟାସିଲିଟି କ୍ଷେତ୍ରରେ କାମ କରିବେ ଦୁଇ ଦେଶ। ସୁଦୃଢ଼ ହେବ ଦ୍ୱିପାକ୍ଷିକ ସମ୍ପର୍କ। ମହାମାୟାଙ୍କ ମହାସପ୍ତମୀ, ଦେବୀଙ୍କ ଆଗମନରେ ମୁଖରିତ ଚତୁର୍ଦିଗ। ମନ୍ତ୍ରପାଠରେ କମ୍ପୁଛି ପୂଜା ମଣ୍ଡପ। ଏଣେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମହାଷ୍ଟମୀ ପୂଜା। ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ବିଶାଖାପଟ୍ଟନମ ଟେଷ୍ଟ ଦ୍ୱିତୀୟ ଇନିଂସରେ ମଧ୍ୟ ରୋହିତ ଶର୍ମାଙ୍କ ସେଞ୍ଚୁରୀ। ପ୍ରଥମ ଇନିଂସରେ 431 ରନ୍ରେ ଅଲ୍ଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା।